ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍। କ୍ରାଇମବ୍ରାଞ୍ଚ କରିବ ରିତିକ କଙ୍ଗନାଙ୍କ କଣ୍ଟ୍ରୋଭର୍ସିର ତଦନ୍ତ। ଖୋଜା ଚାଲିଛି ଇଣ୍ଟର୍ନରେ ରିଷି କପୁରଙ୍କ ବିକଳ୍ପ। ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିବେ ଆମିର ଖାନଙ୍କ ପୁଅ ଜୁନେଦ। ଆସୁଛି ଭୂମିକାଙ୍କ ନୂଆ ଫିଲ୍ମ ମନ ମୋ ନେଇଗଲୁରେ। ହଲିଉଡ୍ ଆକ୍ଟ୍ରେସ୍ ନାୟୋମି ସ୍କଟ୍ ନଜର ଆସିବେ ଆନାଟୋମି ଅଫ୍ ଏ ସ୍କାଣ୍ଡେଲରେ। ରିତିକ ରୋଶନ ଏବଂ କଙ୍ଗନା ରନାୱତଙ୍କ କେସ୍ରେ ଆସିଛି ଏକ ନୂଆ ମୋଡ଼। ବଲିଉଡର ସବୁଠୁ ବଡ଼ କଣ୍ଟ୍ରୋଭର୍ସି ରିତିକ କଙ୍ଗନା 4 ବର୍ଷ ପୁରୁଣା କେସ୍କୁ ଏବେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ଶୁଣିବାକୁ ମିଳିଛି। ସୂଚନା ଅନୁସାରେ ଏହି କେସ୍ ସାଇବର ସେଲ୍ ପାଖରେ ଥିଲା, ଯାହାକୁ ଏବେ କ୍ରାଇମ୍ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଦିଆଯାଇଛି। 2016ରେ ରିତିକ ରୋଶନ କଙ୍ଗନାଙ୍କ ଉପରେ ଏଫଆଇଆର୍ ଦାଖିଲ କରିଥିଲେ, ଯେବେ କଙ୍ଗନା ତାଙ୍କ ନାଁରେ ଅନୈତିକ ସମ୍ପର୍କ ଥିବାର ଅଭିଯୋଗ ଗଣମାଧ୍ୟମକୁ ଆଣିଥିଲେ। ଖୁବ୍ ଶୀଘ୍ର ଦୀପିକା ପାଦୁକୋନ କରିବାକୁ ଯାଉଛନ୍ତି ତାଙ୍କ ନୂଆ ଫିଲ୍ମ ଦ ଇଣ୍ଟର୍ନର ସୁଟିଂ। ଦୀପିକା ଏହି ଫିଲ୍ମରେ ଆନି ହାଥୱେଙ୍କ ଭୂମିକାରେ ନଜର ଆସିବେ। ଏହି ଫିଲ୍ମଟିରେ ସ୍ୱର୍ଗତ ରିଷି କପୁର ରବର୍ଟ ଡେନେରିଓଙ୍କ ଭୂମିକା କରିବାକୁ ଯାଉଥିଲେ। ସୂଚନା ଅନୁସାରେ ଫିଲ୍ମର ନିର୍ମାତା ରିଷି କପୁରଙ୍କ ସ୍ଥାନ ନେବା ପାଇଁ ଏକ ପ୍ରଖ୍ୟାତ ଅଭିନେତା ଖୋଜୁଛନ୍ତି। ଆମିର ଖାନଙ୍କ ପୁଅ ଜୁନେଦ ଖାନ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି। ଜୁନେଦ ୟଶରାଜ ବ୍ୟାନର ଫିଲ୍ମ ମହାରାଜାରୁ ନିଜ ବଲିଉଡ କ୍ୟାରିୟରର ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ଏହି ଫିଲ୍ମରେ ଜୁନେଦଙ୍କ ସହ ଆକ୍ଟର ଜୟଦୀପ ଅହଲାୱତ ମଧ୍ୟ ଦେଖାଯିବେ। ଫିଲ୍ମକୁ ନିର୍ଦ୍ଦେଶନା ଦେବେ ହିଚକେ ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ମଲହୋତ୍ରା। ଏହି ଫିଲ୍ମ ସତ୍ୟ ଘଟଣା ଉପରେ ଆଧାରିତ ହେବ ବୋଲି ଶୁଣିବାକୁ ମିଳୁଛି। ଅଲିଉଡର ଚୁଲବୁଲି ନାୟିକା ଭୂମିକା ପୁଣି ଥରେ ସୁନେଲି ପରଦାକୁ ନେଇ ଆସୁଛନ୍ତି ଏକ ନୂଆ ମୁଭି ମନ ମୋ ନେଇଗଲୁରେ। ଦିଲୀପ କୁମାର ଦାସ ଲେଖିଥିବା ସ୍କ୍ରିପ୍ଟଟିର ପୂଜନ ସରିଯାଇଛି। ଏହି ମୁଭିର ନିର୍ଦ୍ଦେଶନା ସଞ୍ଜୟ ନାୟକ ଦେଉଥିବା ବେଳେ ବୈଦ୍ୟନାଥ ଦାସ ଏହାର ସଙ୍ଗୀତ ରଚନା କରିବାକୁ ଯାଉଛନ୍ତି। ଭୂମିକାଙ୍କ ସହ ଏହି ଫିଲ୍ମଟିରେ ଚର୍ଚ୍ଚିତ ଆକ୍ଟର୍ସ ପଦ୍ମରଞ୍ଜନ ପରିଡ଼ା, ଅଶ୍ରୁ ମୋଚନ ତଥା କମେଡିଆନ ଗୁଡୁ ଏବଂ ଜ୍ଞାନ ମଧ୍ୟ ଦେଖାଯିବେ। ମୁଭିଟି କେବେ ରିଲିଜ୍ ହେବ, ସେ ନେଇ କିଛି ସୂଚନା ମିଳିନାହିଁ। ଆଲାଦିନ ଓ ଚାର୍ଲିସ୍ ଏଞ୍ଜେଲରେ ଅଭିନୟ କରିଥିବା ହଲିଉଡ ଆକ୍ଟ୍ରେସ୍ ନାୟୋମି ସ୍କଟ୍ ଏବେ ଦେଖାଯିବେ ନେଟଫ୍ଲିକ୍ସ ଆଧାରିତ ସିରିଜ୍ ଆନାଟୋମି ଅଫ୍ ଏ ସ୍କାଣ୍ଡେଲରେ। ଏହି ଆନ୍ଥୋଲୋଜିଟି ସାରା ଭଗନଙ୍କ ଲିଖିତ ବେଷ୍ଟ ସେଲିଂ ନୋଭେଲ ଉପରେ ଆଧାରିତ। ଏହି ସିରିଜଟିର 6 ଘଣ୍ଟିଆ ଏପିସୋଡ୍ସକୁ ନିର୍ଦ୍ଦେଶନା ଦେବେ ଏସ୍ ଜେ କ୍ଲାକ୍ସନ୍। ଆଜି ପାଇଁ ଏତିକି। ସିନେଗସିପକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।